ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 8ର ଆନ୍ସର୍ କରିବା। କାର୍ଯ୍ୟଫର୍ଦ୍ଦ 8, କଳନ ବିଧିର ତର୍କକୁ ବୁଝିବା। ୱାର୍କସିଟ୍ ନମ୍ବର 8, କାର୍ଯ୍ୟଫର୍ଦ୍ଦ 8, ୱାର୍କସିଟ୍ ନମ୍ବର 8। ତଳେ ଦିଆଯାଇଥିବା କଥାଗୁଡ଼ିକୁ କିପରି ଭୁଲ ପ୍ରମାଣିତ କରିବା? ଦୁଇଟି ସଂଖ୍ୟାର ଭାଗଫଳ ଭାଜକଠାରୁ ଛୋଟ ଅଟେ। ତମେ ଗୁଣନର କଥାକୁ ଭୁଲ ପ୍ରମାଣିତ କରିବା ପ୍ରକ୍ରିୟା ପ୍ରୟୋଗ କର। ଯଦି ଅସୁବିଧା ହୁଏ, ତେବେ ନିଜର ସାଙ୍ଗମାନଙ୍କ ସହିତ ମିଶି ସମାଧାନ କର। ଗୁଣନର ଉତ୍ତର ଏହି ପ୍ରକାରରେ ସମାଧାନ କରିଥିଲେ। ଦେଖନ୍ତୁ, 4 into 4, 4 into 4 କେତେ? 16। ଠିକ୍ ଅଛି। ସେହିପରି 4 into 2, so is equal to 8। ଠିକ୍ ଅଛି। Next, 4 into 1 is equal to 4। ଠିକ୍ ଅଛି। ସେହିପରି 4 into 1 by 2, 2 1 2, 2 ଗୁଣ, so 2, you will get 2, so that is 2। ଠିକ୍ ଅଛି। Next, 4 into 1 by 4, so 4 4 କଟିଯିବ, is equal to 1, 1 ଆସିଲା। ଏହି ତର୍କକୁ ଆଗକୁ ବଢ଼ାଇ ପଚାର ଯେ ବର୍ତ୍ତମାନ ଯଦି ଆମେ 4କୁ ଅଧା କରିଦେବା, ତେବେ ଗୁଣଫଳ କେତେ ହେବ? ଦେଖନ୍ତୁ, 4 ଇଣ୍ଟୁ 3 is equal to 12। ସେହିପରି 4 ଇଣ୍ଟୁ 2 is equal to 8। ସେହିପରି 4 ଇଣ୍ଟୁ 1 is equal to 4। ସେହିପରି 4 ଇଣ୍ଟୁ 1 by 2 is equal to 2। ସେହିପରି 4 into 1 by 4, you will get 1। ଠିକ୍ ଅଛି। ନେକ୍ସଟ ଏଠି କ'ଣ କରିବା? ଦେଖନ୍ତୁ, 4କୁ ଅଧା କରିଦେବା। So 2 into 1 by 4 is equal to 1 by 2। ଠିକ୍ ଅଛି, ବୁଝିପାରିଲେ? ଏଇଟା ଦେଖନ୍ତୁ, ଏହାକୁ ଆମେ ଏମିତି ମଧ୍ୟ ବୁଝିପାରିବା ଯେ 1 ବିଭକ୍ତ 4, ଅର୍ଥାତ୍ ଏକ ଚତୁର୍ଥାଂଶକୁ ଦୁଇଥର ନେଇ ଆମେ ଏକ ଚତୁର୍ଥାଂଶ ଏବଂ ଏକ ଚତୁର୍ଥାଂଶ ମିଶାଇ କରି ଅଧା ମିଳିବ। ବୁଝିପାରୁଛନ୍ତି ନା? ତାର ଅର୍ଥ କ'ଣ? 1 ବିଭକ୍ତ 4 ମିନ୍ସ 1 by 4, 1 by 4, ଅର୍ଥାତ୍ ଏକ ଚତୁର୍ଥାଂଶର ଦୁଇଥର ନେଇ ଆମେ ଏକ ଚତୁର୍ଥାଂଶ ଏବଂ ଏକ ଚତୁର୍ଥାଂଶକୁ ମିଶାଇଲେ ଏକ ଅଧା ମିଳିବ। ତାର ଅର୍ଥ କ'ଣ? 1 by 4 plus 1 by 4 ଯଦି ମିଶାଇ ଦେବା, ତାହେଲେ 1 by 2 ଆସିବ। ବୁଝିପାରୁଛନ୍ତି ନାହିଁ? ବର୍ତ୍ତମାନ ଯଦି ଆମେ 2କୁ ଅଧା କରିଦେବା, ତେବେ ଗୁଣଫଳ କେତେ ହେବ? ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆଉ ଥରେ ପୁଣି 4 ଇଣ୍ଟୁ 3, ସୋ 12। ଠିକ୍ ଅଛି। Next, 4 into 2 is equal to 8. Next, 4 into 1 is equal to 4. ଠିକ୍ ଅଛି। Next, 4 into 1 by 2, so you will get 2. ସେହିପରି 4 into 1 by 4, so you will get 1. ଠିକ୍ ଅଛି। Next, 2 into 1 by 4 is equal to 1 by 2. ଠିକ୍ ଅଛି। ନେକ୍ସଟ, 2ର ଅଧା 1, 1 into 1 by 4 is equal to 1 by 4। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ତର୍କକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଲଜିକଟା ବୁଝନ୍ତୁ। ଏହାକୁ ଆମେ ଏଭଳି ବୁଝିପାରିବା କି ଚାରି ଭାଗରୁ ଏକ ଭାଗ, ଅର୍ଥାତ୍ ଏକ ଚତୁର୍ଥାଂଶରୁ ଥରେ ହେଲେ ଆମେ ଏକ ଭାଗ ଚାରି ଭାଗରୁ ମିଳିବ। ବର୍ତ୍ତମାନ ଯଦି ଆମେ ଏକର ଅଧା କରି ଦେବା, ତେବେ ଗୁଣନ ଫଳ କେତେ ହେବ?
ଦେଖନ୍ତୁ, for example, 4 into 3, so 12। ଠିକ୍ ଅଛି। Next, 4 into 2 is equal to 8। ସେହିପରି 4 into 1 is equal to 4। ଠିକ୍ ଅଛି, ଏତିକି ହେଲା। Next, 4 into 1 by 2 is equal to 2। ସେହିପରି 4 into 1 by 4 is equal to 1। ଏତିକି ଠିକ୍ ଅଛି। Next, 2 into 1 by 4 is equal to 1 by 2। ଠିକ୍ ଅଛି। ନେକ୍ସଟ, ଦୁଇର ଅଧା ଏକ, 1 into 1 by 4 is equal to 1 by 4। ସେହିପରି ଏକର ଅଧା ମାନେ 1 by 2 into 1 by 4, so that is equal to 1 by 8। ଠିକ୍ ଅଛି, ଏଇଟା ବୁଝିପାରିଲେ ପିଲାମାନେ? ଆପଣଙ୍କ ପାଇଁ ହରଣର ପ୍ରଶ୍ନ ହେଇବଲେ ଦେଖନ୍ତୁ, ଏଠି କେତେ ପ୍ରଶ୍ନ ଦିଆହେଇଛି। 8 divided by 4 is equal to 2। ସେହିପରି 8 divided by 2 is equal to 4। Next, ଏଠିରୁ 8 ଡିଭାଇଡେଡ଼ ବାଇ 1ରୁ ପ୍ରଶ୍ନ ଦିଆହେଇଛି। ଦେଖନ୍ତୁ, ଆନ୍ସର୍ କରିବା। 8 ଡିଭାଇଡେଡ଼ ବାଇ 1, ତାର ଅର୍ଥ ଇଣ୍ଟୁ ଯଦି କରିଦେବା, 8 into 1 by 1 ହେଇଯିବ। So 8 into 1, so you will get 8. Next, 8 divided by 1 by 2, ତାର ଅର୍ଥ କ'ଣ ହେବ? 8 into 2 by 1 ସେଟା। So 8 into 2 is equal to 16. Next, 3 number ଦେଖନ୍ତୁ, 8 divided by 1 by 4, ତାର ଅର୍ଥ 8 into 4 by 1, so that is equal to 32। ଠିକ୍ ଅଛି। Next, 8 divided by 1 by 8, so ତାକୁ ଇଣ୍ଟୁ କରିଦେବା, 8 into 8 by 1, so you will get 8 into 8. Okay, 8 into 8, that is equal to 64। ଠିକ୍ ଅଛି। Next, 8 divided by 1 by 16, so that is equal to 8 into 16 by 1। ଠିକ୍ ଅଛି। So 8 into 16, so you will get 128। ଠିକ୍ ଅଛି। Next, 4 divided by 1 by 16, so 4 into 16 by 1, so that is 4 into 16, that is 64। ଠିକ୍ ଅଛି। 2 divided by 1 by 16, so that is equal to 2 into 16 by 1, so 2 into 16, that is equal to 32। ଠିକ୍ ଅଛି। Next, 1 divided by 1 by 16, so 1 into 16 by 1, that is equal to 16। ଠିକ୍ ଅଛି। Next, 1 by 2 divided by
1 by 16,
that is 1 by 2 into 16 by 1। ଠିକ୍ ଅଛି। 2 1 za, 2 8 za, so that is equal to 1 into 8, so that is equal to 8, 8. Okay, 8. Next ଦେଖନ୍ତୁ, 1 by 4 divided by 1 by 16, so that is 1 by 4 into 16 by 1, so 4 1 za, 4 4 za, so 1 into 4, you will get 4। ଠିକ୍ ଅଛି। Next, 1 by 8 divided by 1 by 16, so that is equal to 1 by 8 into 16 by 1, so 8 1 za, 8 2 za, so that is 1 into 2, so that is equal to 2. Okay, very clear, 2. Okay, ବୁଝିପାରିଲେ ପିଲାମାନେ? ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏହି ୱାର୍କସିଟ୍ରେ କଳନ ବିଧିର ତର୍କକୁ ବୁଝିପାରିଲେ। ଆମେ ଏହି ୱାର୍କସିଟ୍ର ସମ୍ପୂର୍ଣ୍ଣ ସମାଧାନ କରିପାରିଲେ। Thanks for watching. I hope you like this video. If you like this video, please hit the like button and share this video to your friends and classmates who require it. If you are first time watching our channel, please subscribe to our channel to watch more videos and also other educational information. Jai Hind, Jai Jagannath, Bande Utkal Janani.